ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ ଆସିଲେ କ୍ୱାରେଣ୍ଟାଇନ୍, ହଟସ୍ପଟ ଜିଲ୍ଲାରୁ ଗଲେ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। 3 ଦିନ ମଧ୍ୟରେ କ୍ୟାନ୍ସର ହସ୍ପିଟାଲରୁ 113 ଏବଂ ଏସ୍ସିବିରୁ 25ରୁ ଅଧିକ ପଜିଟିଭ। କାଲିଠୁ 3ଟି ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ଚାଇନାରେ ଆଉ ଏକ ମହାମାରୀ ବୁବୋନିକ୍ ପ୍ଲେଗ୍ରେ ଜଣେ ସଂକ୍ରମିତ। ବର୍ଷ ଶେଷ ପର୍ଯ୍ୟନ୍ତ ଲେଭେଲ 3 ୱାର୍ଣ୍ଣିଂ ଜାରି। ନିୟନ୍ତ୍ରଣ ଓ ପ୍ରତିରୋଧ ପାଇଁ ପଦକ୍ଷେପ ନେଉଛନ୍ତି ସ୍ଥାନୀୟ କର୍ତ୍ତୃପକ୍ଷ। ଏବଂ ଆରମ୍ଭ ହେଲା ଶ୍ରାବଣ ସୋମବାର। କରୋନା କଟକଣା ଯୋଗୁଁ ଖାଁ ଖାଁ ରାଜ୍ୟର ବିଭିନ୍ନ ଶୈବପୀଠ। ଶୁଭୁନି ବୋଲବମ୍, ହର ହର ବୋମ୍। ସେପଟେ 3 ମାସ ପରେ ଖୋଲିବ ଦେଶର ବିଭିନ୍ନ ଐତିହ୍ୟରାଜି। ବିସ୍ତୃତ ଖବରକୁ ଆସିବା। କରୋନା ସଂକ୍ରମଣରେ ବିଶ୍ୱ ତାଲିକାର ତୃତୀୟ ସ୍ଥାନକୁ ଉଠିଲା ଭାରତ। ତୃତୀୟ ସ୍ଥାନରେ ଥିବା ରୁଷକୁ ପଛରେ ପକାଇ ଭାରତ ତୃତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଦେଶ ହୋଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,836 ହୋଇଛି। ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 6,81,251 ରହିଛି। ଭାରତ ଉପରକୁ ରହିଛି ବ୍ରାଜିଲ ଏବଂ ଆମେରିକା। ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ଥିବାବେଳେ ପ୍ରଥମ ସ୍ଥାନରେ ରହିଛି ଆମେରିକା। ବ୍ରାଜିଲରେ 16 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 30 ଲକ୍ଷ ହୋଇଛି। ଭାରତରେ ଏବେ ପ୍ରତ୍ୟେକ ଦିନ 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ ମୃତ୍ୟୁ ସଂଖ୍ୟା 19,000 ପାର କରିସାରିଲାଣି। ଭାରତରେ କରୋନା ମୃତ୍ୟୁ ହାର 2.8% ରହିଥିବା ବେଳେ ବିଶ୍ୱରେ ମୃତ୍ୟୁ ହାର ରହିଛି 4.7%। ସେହିପରି ଭାରତରେ ଆରୋଗ୍ୟ ହାର ରହିଛି 60.9%, ବିଶ୍ୱରେ ସୁସ୍ଥ ହାର 56.6% ରହିଛି। ଏପଟେ ଭାରତରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 7 ଲକ୍ଷ ହେଲାଣି। ଏବେ ପ୍ରତ୍ୟେକ ଦିନ 20,000ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଜାନୁଆରୀ 30 ତାରିଖରେ ଦେଶରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜୁନ୍ 1 ବେଳକୁ 100ରୁ ଅଧିକ ଦିନ ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷ ଥିଲା। ଏବେ ଜୁଲାଇ 6 ଅର୍ଥାତ୍ ମାତ୍ର 34 ଦିନରେ 242% ସଂକ୍ରମଣ ବଢ଼ିଛି। ଏବେ ସଂକ୍ରମିତଙ୍କ ସଂଖ୍ୟା 6.5 ଲକ୍ଷ ପାର କଲାଣି। ଜୁନ୍ 1 ପରେ ପ୍ରତ୍ୟେକ ଦିନ ବଢୁଛି ସଂକ୍ରମଣ। ଜୁନ୍ 1ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 1,90,535। ଜୁନ୍ 3ରେ ଏହା 2 ଲକ୍ଷ ପାର କରିଥିବା ବେଳେ ଜୁନ୍ 13 ବେଳକୁ ଏହି ସଂଖ୍ୟା 3 ଲକ୍ଷ ଟପିଥିଲା। ଜୁନ୍ 21 ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଛୁଇଁଥିଲା। 4 ଲକ୍ଷରୁ 5 ଲକ୍ଷରେ ପହଞ୍ଚିବା ପାଇଁ ଲାଗିଥିଲା ମାତ୍ର 6 ଦିନ। 27 ଜୁନ୍ ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ପାର କରିଥିଲା। ଏହାପରେ ମାତ୍ର 5 ଦିନରେ ଆଉ ନୂଆ ଲକ୍ଷ ସଂକ୍ରମିତ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷରୁ ଅଧିକ ହୋଇଛି। ଚାଇନାରେ ଆଉ ଏକ ମହାମାରୀ। ଉତ୍ତର ଚାଇନାରେ ବୁବୋନିକ୍ ପ୍ଲେଗ୍ର ଏକ କେସ୍ ସାମ୍ନାକୁ ଆସିଛି। ଏହାପରେ ପ୍ରାରମ୍ଭିକ ଭାବେ ଲେଭେଲ 3 ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ଠାରୁ ଜାରି କରାଯାଇଥିବା ୱାର୍ଣ୍ଣିଂ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଉତ୍ତର ଚୀନର ମଙ୍ଗୋଲିଆ ଅଞ୍ଚଳର ବାଇନ୍ ନୁର ସହରର ଡାକ୍ତରଖାନାରେ ଏହି ପ୍ଲେଗ୍ ରୋଗ ଜଣାପଡ଼ିଛି। ରୋଗୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଅଲଗା ଭାବରେ ଚିକିତ୍ସା କରାଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏହାପରେ ବନ୍ୟଜନ୍ତୁଙ୍କ ନିୟନ୍ତ୍ରଣକୁ ରୋକିବା ପାଇଁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ପ୍ଲେଗ୍ ନିୟନ୍ତ୍ରଣ ଏବଂ ପ୍ରତିରୋଧ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ମଣିଷ ମଧ୍ୟରେ ମହାମାରୀ ସଂକ୍ରମଣ ହେବା ଆଶଙ୍କା ଥିବା ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ କୁହାଯାଇଛି। ଏ ପ୍ଲେଗ୍ ଏକ ଭୟଙ୍କର ସଂକ୍ରାମକ ରୋଗ। ଏହା ଅତ୍ୟଧିକ ସଂକ୍ରମଣକାରୀ ଏବଂ ଏହାର ମୃତ୍ୟୁ ହାର ଅଧିକ। ସଂକ୍ରମିତ ପୋକ କାମୁଡ଼ିବା ଦ୍ୱାରା ମଣିଷ ସଂକ୍ରମିତ ହୋଇଥାଏ। ପୂର୍ବରୁ 2019ରେ ଭିତର ମଙ୍ଗୋଲିଆ ଅଞ୍ଚଳରୁ ବେଜିଂ ଅଭିମୁଖେ ଯାତ୍ରା କରୁଥିବା 2 ଜଣ ଆକ୍ରାନ୍ତ ହୋଇଥିଲେ। ଅନ୍ୟପଟେ କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲୋକାଲ କେସ୍ ବଢ଼ିବା ସହିତ କଟକ ଏସ୍ସିବି ଏବଂ କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ନୂଆ ପଜିଟିଭ ବାହାରୁଛନ୍ତି। ଗତ 3 ଦିନ ମଧ୍ୟରେ କ୍ୟାନ୍ସର ହସ୍ପିଟାଲରୁ 113 ପଜିଟିଭ ଏବଂ ଏସ୍ସିବିରୁ 25ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲିଠୁ କଟକର 3ଟି ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ସଂକ୍ରମଣ ବଢ଼ୁଥିବାରୁ କଟକଣା କଠୋର ହେଉଛି। ଏଣିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରୁ କେହି କଟକ ସହର ଆସିଲେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଯଦି ଘରେ ସୁବିଧା ଥିବ ତେବେ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ଯଦି ବସ୍ତି ଅଞ୍ଚଳକୁ ଏହି 5ଟି ଜିଲ୍ଲାରୁ କେହି ଆସିବେ ତେବେ ସରକାରୀ କ୍ୱାରେଣ୍ଟାଇନରେ 14 ଦିନ ରହିବାକୁ ପଡ଼ିବ। କେବଳ ଏହି 5ଟି ଜିଲ୍ଲା ନୁହେଁ, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଏବଂ ତିଗିରିଆ ବ୍ଲକରୁ ମଧ୍ୟ କେହି କଟକ ସହରକୁ ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସେପଟେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ଆସନ୍ତା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍ ରଖାଯାଇଛି। ତେବେ ଏହି ସମୟରେ ପରିବା, ଗ୍ରୋସରୀ ଏବଂ ମେଡିସିନ ଦୋକାନ ଖୋଲା ରଖାଯାଇଛି। ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯେମିତିକି ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି ଏବଂ ଆପଣ ସକାଳେ ମଧ୍ୟ ଯାହା କଭର କରୁଥିଲେ ଏବଂ ଦେଖିବାକୁ ମିଳିଥିଲା ଯେ ଅନେକ ଅମାନିଆ ରହିଛନ୍ତି ଯେଉଁମାନେ କି ଏବେ ବି ସଟ୍ଡାଉନକୁ ମାନୁନାହାନ୍ତି ଏବଂ ଲଗାତାର ଭାବରେ ଯେତେବେଳେ ସ୍ଥିତି ବିଗିଡ଼ି ଚାଲିଛି, କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ମଧ୍ୟ ଅଧିକ ତତ୍ପର ହୋଇ ଉଠିଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଯଦି କହିବା ଆମର କଟକରେ ଏବେ ଚିନ୍ତାଜନକ ଘଟଣା ଘଟୁଛି। ଆସ୍ତେ ଆସ୍ତେ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ବଢୁଛି, ଯେପରିକି ଏସ୍ସିବିରେ ମୁଁ ପୂର୍ବରୁ ସୂଚନା ଦେଉଥିଲି, ସକାଳୁ ସ୍ଥିତି ମଧ୍ୟ ପରଖିଥିଲି, ବାଦାମବାଡ଼ିର ଦୃଶ୍ୟ ଦେଖେଇଥିଲି। ଆଜି ବର୍ତ୍ତମାନ ଆମେ ଅଛୁ ଏସ୍ସିବିରେ ଯେଉଁ ଗେଟ୍ର ସମ୍ମୁଖରେ ଅଛୁ। ଯେମିତି ଏସ୍ସିବିର ଚିନ୍ତାଜନକ ଘଟଣା ଘଟୁଛି, ଏସ୍ସିବିରେ ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା ବଢୁଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଶାସନର ଚିନ୍ତା ବଢ଼େଇଛି। ଏବେ ବରଂ ଯଦି ଆମେ କହିପାରିବା ଯେଉଁ କ୍ୟାନ୍ସର ହସ୍ପିଟାଲ ରହିଛି, କ୍ୟାନ୍ସର ହସ୍ପିଟାଲରେ ମଧ୍ୟ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ପେସେଣ୍ଟ ବାହାରିଲେଣି ଏବଂ ଯେଉଁ ଶିଶୁ ଭବନରୁ ମଧ୍ୟ ଯେଉଁ ଜଣେ କରୋନା ପଜିଟିଭ ବାହାରିଛନ୍ତି। ଏବଂ ଗତକାଲି ଯେପରି ସୂଚନା ଦେଉଥିଲି କି 11 ଜଣ ଏସ୍ସିବିରୁ କରୋନା ପଜିଟିଭ ବାହାରିଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଏସ୍ସିବି, କଟକ ଏସ୍ସିବିରେ ଏ ପର୍ଯ୍ୟନ୍ତ 28 ଜଣ ରହିଛନ୍ତି, ପଜିଟିଭ ବାହାରିଛନ୍ତି। ତେବେ ଯେଉଁ କାଲି ଯେଉଁ 7 ଜଣ ଏସ୍ସିବିର କର୍ମଚାରୀ ଥିଲେ ଏବଂ 4 ଜଣ ଆଇସୋଲେସନରେ ଯେଉଁମାନେ କାମ କରୁଥିଲେ କର୍ତ୍ତୃପକ୍ଷ, ସେମାନଙ୍କର ମଧ୍ୟ ଟେଷ୍ଟ ହେଇଥିଲା ଏବଂ ତାଙ୍କୁ ପଜିଟିଭ ବାହାରିଛି। ଏବଂ ଏଠି ପ୍ରଶ୍ନ ଆଜି ଉଠୁଛି କି ଯେଉଁ 11 ଜଣଙ୍କର ପଜିଟିଭ ବାହାରିଛି ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି? ପୂର୍ବରୁ ଯେଉଁ ବାହାରିଥିଲେ 17 ଜଣ ଆଉ କାଲି ଯେଉଁ ବାହାରିଲେ 11 ଜଣ, ତେବେ ଯଦି ତାଙ୍କ ସହିତ ସେମାନେ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ ଏବଂ ଆଉ କାହା ସହିତ ସେ ବାହାରେ ରହୁଛନ୍ତି ନା ମେଡିକାଲ ଯଦି କ୍ୟାମ୍ପସ ଭିତରେ ରହୁଛନ୍ତି, ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି। କାରଣ ଯେଉଁ ଏସ୍ସିବି ମେଡିକାଲ ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସିଥାନ୍ତି ଚିକିତ୍ସା ହେବା ପାଇଁ। ଏଠି କିନ୍ତୁ ଯେଉଁପରି ଭାବରେ ଆସ୍ତେ ଆସ୍ତେ ବଡ଼ ମାନେ କରୋନା ସଂଖ୍ୟା ବଢୁଛି, ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ଗୋଟେ ଚିନ୍ତାଜନକ ଘଟଣା ଘଟେଇଛି। କିନ୍ତୁ ଭିଡ଼ିଓଗ୍ରାଫର ଶକ୍ତିଙ୍କୁ କହିବି ଦେଖେଇବେ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୂର୍ବରୁ ଯେଉଁ ଦୃଶ୍ୟ ଥିଲା ଏବେକା ଦୃଶ୍ୟ ଆକାଶ ପାତାଳ ଫରକ ରହିଛି। ଯେପରି ପୂର୍ବରୁ ଆମେ ଦେଖେଇ ଆସିଥିଲୁ କି ଏସ୍ସିବି ମେଡିକାଲ ସବୁବେଳେ ଭିଡ଼ ଥାଏ, ତେବେ ଏବେ ଦେଖିବାକୁ ମିଳିଛି କି ଭିଡ଼ କମ ଅଛି। ଯେପରି କାଲି ସୂଚନା ଦଉଥିଲେ କି ଆମର
କୋଉଠି ନା କୋଉଠି ଦେବାଶିଷ, ଭୟ ସୃଷ୍ଟି ହୋଇଛି ଏବଂ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଟ୍ରେସିଂ କିଭଳି ଚାଲିଛି, କାହିଁକିନା ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ରହିଛି ଯେ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ନା ନାହିଁ, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ କହିପାରିବା ମଧୁସ୍ମିତା, ଯଦି କହିବା ଯେଉଁପରି ପୂର୍ବରୁ ଆମେ ମଧ୍ୟ ସୂଚନା ଦେଇଥିଲୁ କି ଯେଉଁମାନେ ଯେଉଁ ଏସ୍ସିବି ମେଡିକାଲରୁ ଯେଉଁ ପଜିଟିଭ ଗୁଡ଼ିକ ବାହାରିଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାହା ଯାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି ଆସ୍ତେ ଆସ୍ତେ। କିନ୍ତୁ ପ୍ରଶାସନ ପାଇଁ ଏଟା ଗୋଟେ ବଡ଼ ଚିନ୍ତାର ଘଟଣା କହିପାରିବା।
ହିସାବରେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା କଟକ ସହର ଯେଉଁଭଳି ଭାବରେ ଗଳିକନ୍ଦିର ସହର ଏବଂ ସେଠାରେ ଯଦି ଏହି ସଂକ୍ରମଣ ବ୍ୟାପୁଛି ତ କୋଉଠି ନା କୋଉଠି ଏହାକୁ ନିୟନ୍ତ୍ରଣ କରିବା ମୁସ୍କିଲ ହେଇଯିବ ଏବଂ ଆଗକୁ ଯେଉଁ କରୋନା ଚେନ୍ ବ୍ୟାପିବା ବା ତାକୁ ବ୍ରେକ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେ ଲକ୍ଷ୍ୟ କୋଉଠି ନା କୋଉଠି ପୂରଣ ହେଇପାରିବନି ଏବଂ ଯଦି ସଂକ୍ରମଣ ବଢୁଛି ତ ଅଧିକ ସମସ୍ୟା ଉପୁଜିବ।
ଯେପରି କାଲି ମଧ୍ୟ ସୂଚନା
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ରାଜ୍ୟର ହଟସ୍ପଟ ପାଲଟିଛି ଗଞ୍ଜାମ, ବଢି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରୁ ଏ ପର୍ଯ୍ୟନ୍ତ ସର୍ବାଧିକ 2182 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 99 ସୁସ୍ଥ ହୋଇଥିବା ବେଳେ 942 ରହିଛି ଆକ୍ଟିଭ କେସ୍। ପ୍ରବାସୀଙ୍କ ତୁଳନାରେ କରୋନା ଯୋଦ୍ଧା ଏବଂ ସ୍ଥାନୀୟ ବାସିନ୍ଦା ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ କେଉଁଠି ସଟ୍ଡାଉନ୍ ତ ଆଉ କେଉଁଠି ଲକଡାଉନ୍ ଚାଲିଛି। ଆଉ କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯିବା ସହିତ ଜୁଲାଇ ମାସରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ରଖାଯାଉଛି। 2 ଦିନର ସଟ୍ଡାଉନ୍ ପରେ ଆଜି ସକାଳ 6ଟାରୁ ଦୋକାନ ବଜାର ଖୋଲିଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସକାଳୁ ସକାଳୁ ବଜାରରେ ଲୋକଙ୍କ ଭିଡ଼ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ସଟ୍ଡାଉନ୍ ଖୋଲିଛି ଏବଂ ଏହାରି ଭିତରେ ଯେତେବେଳେ ସଟ୍ଡାଉନ୍ ଖୋଲିଥାଏ ବାରମ୍ବାର ସେଭଳି ଚିତ୍ର ଦେଖିବାକୁ ମିଳିଥାଏ, ଲୋକଙ୍କର ଭିଡ଼ ଜମିଥାଏ। ଅନେକ ସ୍ଥାନରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ ଯେ ଗାଇଡଲାଇନ ଲୋକମାନେ ମାନନ୍ତି ନାହିଁ, ଯେଉଁ ନିୟମ ରହିଛି ତାକୁ ଫୁ କରିଦିଆଯାଏ। ବର୍ତ୍ତମାନର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ହଁ, ଠିକ କଥା ମଧୁସ୍ମିତା, ସେଇ କଥାକୁ ତ ଆମେ ବାରମ୍ବାର ଦୋହରାଉଛୁ, ବାରମ୍ବାର ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। କିନ୍ତୁ ଆଜି ଦେଖୁଛୁ ଯେ ଅନେକ ସ୍ଥାନରେ ଟିକେ ପୂର୍ବ ତୁଳନାରେ ଟିକେ ଲୋକ ସଚେତନ ଅଛନ୍ତି, ଅର୍ଥାତ୍ ଟିକେ ସାମାଜିକ ଦୂରତା କଥା ରକ୍ଷା କରିବା ଦିଗରେ ସେମାନେ ଟିକେ ଚିନ୍ତା କରିଛନ୍ତି। କାରଣ ଦେଖନ୍ତୁ, ଯେଉଁ ପ୍ରକାର ହୁ ହୁ ହୋଇ ବଢ଼ି ଚାଲିଛି ଗଞ୍ଜାମ ଜିଲ୍ଲାରେ ବିଶେଷ କରି ପଜିଟିଭଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା, ହୁଏତ ତାହା ପ୍ରତିଫଳିତ ହୋଇଛି ତାଙ୍କ, ହୁଏତ ତାହା ତାଙ୍କ ହୃଦୟକୁ ଛୁଇଁଛି, ହୁଏତ ତାଙ୍କ ହୃଦୟକୁ ତାହା ବାଧିଛି। ଏଥିପାଇଁ ଟିକେ ଆମେ ଦେଖୁଛୁ କୋଉଠି ନା କୋଉଠି ଲୋକମାନେ ଟିକେ ଧୀରେ ଧୀରେ ସଚେତନ ହେଲେଣି। ଅନେକ ଲୋକ ତ ସଚେତନ ଅଛନ୍ତି, ସରକାରଙ୍କ ଗାଇଡଲାଇନକୁ ପାଳନ କରୁଛନ୍ତି। ଆଉ କିଛି ପରିସ୍ଥିତିରେ ପଡ଼ି ହଉ କିମ୍ବା ଜାଣିଶୁଣି ହଉ ସେମାନେ ଅନେକ ସମୟରେ ଗାଇଡଲାଇନକୁ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା ଯେ ଆଜି ଯେଉଁ ଆପଣଙ୍କର ବୋଲବମ୍ ଯେଉଁ ବାହାରନ୍ତି ସେମାନଙ୍କର ଆଜି ବନ୍ଦ କରିଦିଆଯାଇଛି, ତାକୁ ବାରଣ କରାହେଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋସାଣୀ ନୂଆ ଗାଁରେ ଯେଉଁ ରହିଛି ଜଗନ୍ନାଥ ମନ୍ଦିର ରହିଛି, ଶୈବପୀଠ ରହିଛି, ସେଠି ଦେଖୁଛୁ ଆମେ ତାଲା ବନ୍ଦ ଅଛି, ଅର୍ଥାତ୍ ଭିତରକୁ କୌଣସି ଭକ୍ତଙ୍କୁ ଛାଡ଼ା ହେଇନି। କିନ୍ତୁ ବାହାରେ କିଛି ଆମେ ଦେଖୁଛୁ, ବାହାରେ କିଛି ଭକ୍ତ ଆସୁଛନ୍ତି, ପୂଜା କରିକି ଯାଉଛନ୍ତି, ତଳେ ଦୀପ ଦେଇକି ଯାଉଛନ୍ତି, ଯାହା ବି କରିବା କଥା ନୁହଁ। ତ ମନ୍ଦିର ପରିଚାଳନା କମିଟିର ଯିଏ ଅଛନ୍ତି ସଭାପତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ? ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିଲା, ଏଥିପାଇଁ ରଥଯାତ୍ରା ମଧ୍ୟ ପାଳନ କରାହେଇନଥିଲା, ରଥ ଉପରେ ଠାକୁର ବିଜେ କରିନଥିଲେ। ଏବେ ଯେଉଁ ଆସିଛି ବୋଲବମ୍ କଥା ଯେଉଁ ଆମେ କହୁଛେ, କାଉଡ଼ିଆ ମାନେ ଯେଉଁ ଆସନ୍ତି, ଜଳ ଧରିକି ଆସନ୍ତି, ଶିବଙ୍କ ଠାରେ ଜଳ ଲାଗି ହୁଏ। ତ ଆଜି ଆମେ ଦେଖୁଛୁ ଆପଣଙ୍କର ଉଭୟ ପଟ ଫାଟକ ବନ୍ଦ କରାହେଇଛି, ତଥାପି ବାହାରେ ଆସୁଛନ୍ତି କିଛି ଭକ୍ତ ଶ୍ରଦ୍ଧାଳୁ।
ବାହାରେ କିଛି ଭକ୍ତମାନେ ଆସି କରୁଛନ୍ତି, ସେଇଟାକୁ ତ ଆମେ ମନା କରିପାରିବାନି କି ଜଗିପାରିବାନି। କିନ୍ତୁ ସରକାର କିଛି ଗୋଟେ ବ୍ୟବସ୍ଥା କରିକି ତାଙ୍କୁ ଇଏ କଲା ଭଳିଆ ପଦକ୍ଷେପ ନେବାକୁ ପଡ଼ିବ। ନହେଲେ ଏମିତି ସବୁଦିନ ଆସି ଇଏ କରିବେ, ଆମେ ହଇରାଣ ହେଉଛୁ ସବୁବେଳେ ସବୁ ଗେଟ୍ ବାହାରେ ଜଗିକି ଏସବୁ। ଏଇଟା ତ ଆମର ଯେମିତି ନଭେମ୍ବର ପର୍ଯ୍ୟନ୍ତ ନେବାଟା ନିହାତି ଦରକାର, କାହିଁକି ଆମର ଗଞ୍ଜାମରେ ହଉ ଆମ ଓଡ଼ିଶାରେ ହଉ ବେଶୀ ଭକ୍ତ, ସେଥିପାଇଁ ଏଇଟା ନଭେମ୍ବର ପର୍ଯ୍ୟନ୍ତ ଯଦି କଟକଣା ରହିଲେ ବି ଆହୁରି ଭଲ।
ତ ନିଶ୍ଚିତ ଆମେ ଆପଣଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଏଥିପାଇଁ ଯେ ଆପଣ ଜିଲ୍ଲା ପ୍ରଶାସନଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ ଆପଣ ପାଳନ କରୁଛନ୍ତି। ପୁରା ଆମେ ଦେଖୁଛୁ ଫାଟକ ବନ୍ଦ ଅଛି, କିନ୍ତୁ କିଛି ଲୋକ ଯେଉଁମାନେ କି ଠାକୁରଙ୍କ ନାଁରେ ଆସୁଛନ୍ତି ପୂଜା କରିବା ପାଇଁ, ତାଙ୍କୁ ମଧ୍ୟ ଆମର ବିନୀତ ଅନୁରୋଧ ରହିବ ଯେ ସେମାନେ ପୂଜା କରନ୍ତୁ, ଆପତ୍ତି ନାହିଁ, କିନ୍ତୁ ଘରେ ଭିତରେ ରହିକି ପୂଜା କରନ୍ତୁ। ଏଠି ଆସିକି ସେମାନେ ଯେଉଁ ପ୍ରକାର ଦୀପ ବାହାରେ ରଖୁଛନ୍ତି ତାହା ମଧ୍ୟ ଗୋଟେ ବିପଦ ନିଶ୍ଚିତ ରୂପେ ଆଣିପାରେ। ଆଉ ନିଶ୍ଚିତ ରୂପେ ଆମେ କହିବା ଯେ ଦୋକାନ ବଜାର ଯେହେତୁ ଆଜି ଖୋଲା ଅଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଭିଡ଼ ଜମେଇବା। ଆଜି ଶ୍ରାବଣ ମାସର ସୋମବାର, ତାର ଅର୍ଥ ନୁହେଁ ଯେ ଆମେ ବିନା ଅନୁମତିରେ ଅର୍ଥାତ୍ ସରକାରଙ୍କର ନିୟମକୁ ଉଲ୍ଲଂଘନ କରି ଆମେ ଆସି ମନ୍ଦିର ସମ୍ମୁଖରେ ଭିଡ଼ ଜମେଇବା।
ନିହାତି ଭାବରେ ଗୋଟେ ପଟେ ସଟଡାଉନ ଖୋଲିଛି ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି ଯେ ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର ଏବଂ ଯେତେବେଳେ କି କାଉଡ଼ିଆମାନଙ୍କର ଭିଡ଼ ଜମିଥାଏ ମନ୍ଦିର ମାନଙ୍କରେ ଏବଂ ଆଜି ସେ ଭିଡ଼ ଦେଖିବାକୁ ମିଳୁନାହିଁ, ଆଜି ସେ ଧ୍ୱନି ଶୁଣିବାକୁ ମିଳୁନାହିଁ, ଭକ୍ତ ଶୂନ୍ୟ ହୋଇପଡ଼ିଛି ସମସ୍ତ ମନ୍ଦିର। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ। ଧର୍ମଶାଳାରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଯାଜପୁର ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ଝିଅ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ମୃତକ ହେଲେ ତରୁଲତା ବିଶ୍ୱାଳ। ଗୁରୁତର ଆହତ ବାପା ନିତ୍ୟରଞ୍ଜନ ମଲ୍ଲିକ ଏବଂ ଝିଅ ଶୁଭଶ୍ରୀଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ଯାହା କୁହାଯାଉଛି ଯେ ପୂର୍ବ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଥାଇପାରେ ବା ସନ୍ଦେହ ଯାହା କରାଯାଉଛି, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କଲାଣି କି?
ଭାବରେ କହିବା ମଧୁସ୍ମିତା, ଗତକାଲି ବିଳମ୍ବିତ ରାତିରେ ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ଏହି ଅଘଟଣ ଘଟିଛି। ଯିଏ ମୃତକ ରହିଛନ୍ତି ତରୁଲତା ବିଶ୍ୱାଳ, ସେ ଜଣେ ପେଶାରେ ଜଣେ ଶିକ୍ଷୟିତ୍ରୀ ଏବଂ ତାଙ୍କର ଯିଏ ରହିଲେ ସ୍ୱାମୀ ଏବଂ ତାଙ୍କର 16 ବର୍ଷର ଝିଅ ମଧ୍ୟ ଏହି ଘଟଣାରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆମେ ପାରିପାର୍ଶ୍ୱିକ ଘଟଣା ଯାହା ସ୍ଥିତିରୁ ଯାହା ଦେଖିଲୁ ଯେ ସେମାନଙ୍କୁ ନିହାତି ଭାବରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, କାରଣ ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କ୍ଷତ ଚିହ୍ନ ରହିଛି। ଉଭୟ ଗୁରୁତରଙ୍କୁ ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ମୃତକ ଦେହକୁ ପୋଲିସ ବର୍ତ୍ତମାନ ପହଞ୍ଚି ଜବତ କରିଛି, ଶବକୁ ଜବତ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ଯାଜପୁର ଏସଡିପିଓ ଚିନ୍ମୟ କୁମାର ନାୟକ ଏବଂ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ପ୍ରାଥମିକ ତଦନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଆମେ ଯଦି ଦେଖିବା ଯେ ଗତକାଲି ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଏହାକୁ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ମଧ୍ୟ କୁହାଯାଇପାରେ, କାରଣ ସେ ଯୋଉ ପରିବାରଟି
ଅଭିନେଶ୍ୱର, ଏଭଳି ହତ୍ୟାକାଣ୍ଡ ପଛର କାରଣ କଣ ହେଇଥାଇପାରେ? ପୋଲିସ ଅନ୍ୟମାନଙ୍କୁ ପଚାରିଲାଣି କି ଯୋଉମାନେ ଅଛନ୍ତି ପଡୋଶୀ ରହିଛନ୍ତି, ପୂର୍ବରୁ କଣ କାହା ସହିତ ଶତ୍ରୁତା ରହିଥିଲା? ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ ବାପା ଝିଅ ଗୁରୁତର ଅବସ୍ଥାରେ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ କହିବା, ଯେହେତୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଦୁହେଁ ଉଭୟ ମୁମୂର୍ଷୁ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଭୟ ମଧ୍ୟ ଚେତାଶୂନ୍ୟ ଅଛନ୍ତି। ଆମେ ଯାହା ମେଡିକାଲ ପରିସରରେ ଥିଲୁ ଏବଂ ତାଙ୍କର ବର୍ତ୍ତମାନ ଗାଁର ସ୍ଥିତି ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଅଛି ଏବଂ ଯାହା ଆମେ ପଡୋଶୀଙ୍କର ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଦୀର୍ଘ ବର୍ଷ ହବ ଏଠାରେ ପାଖାପାଖି 20 ବର୍ଷ ହବ ଏଇ ମିର୍ଜାପୁର ଗାଁରେ ସେମାନେ ଭଡା ସୂତ୍ରରେ ରହି ଆସୁଥିଲେ। ସେ ପାଖ ସ୍କୁଲରେ ଜଣେ ତାଙ୍କର ଯିଏ ତରୁଲତା ବିଶ୍ୱାଳ ଯିଏ ମୃତକ ଅଛନ୍ତି, ସେ ପେଶାରେ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କର ଯେତେବେଳେ ଏ ପାରିପାର୍ଶ୍ୱିକ ଘଟଣା ଯାହା କହୁଛି, ଗତକାଲି ରାତିରେ ହିଁ ଘଟଣା ଘଟିଛି ଏବଂ ଏକାଧିକ ବ୍ୟକ୍ତିଙ୍କ ଆଦେହରେ ସମ୍ପୃକ୍ତି ଥାଇପାରେ। ଯେତେବେଳେ 3 ଜଣଙ୍କୁ ନେଇକି ଘରର ବାଡି ପଛପଟେ ଏଭଳି ଗୋଟେ ଆକ୍ରମଣ କରାଯାଇଛି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, ବିଭିନ୍ନ ସ୍ଥାନରେ ରକ୍ତର ଛିଟା ମଧ୍ୟ ପଡିଛି ଏବଂ ଯାହା ଆମେ ପଡୋଶୀଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଜଣେ ସମ୍ପର୍କୀୟ କହୁଛନ୍ତି ଏ ପୂର୍ବ ଶତ୍ରୁତାରୁ ଏଭଳି ହେଇଥାଇପାରେ, କିନ୍ତୁ ସେ ସ୍ପଷ୍ଟ।
ତ ଯାହା ସନ୍ଦେହ କରାଯାଉଛି ବର୍ତ୍ତମାନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ ଏଭଳି ହତ୍ୟାକାଣ୍ଡ ଘଟିଛି, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତ କ'ଣ ରହସ୍ୟ ରହିଛି ତାହା ଜଣାପଡ଼ିବ। ଧନ୍ୟବାଦ ଅବିନେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଆଜି ପୁଣି ହାଜର ହେବେ ଆଇଆଇସି ଆନନ୍ଦ ମାଝୀ। ସୁନ୍ଦରଗଡ଼ ପସ୍କୋ କୋର୍ଟରେ ତାଙ୍କୁ ହାଜର କରାଯିବ। ଗତ 3 ତାରିଖରୁ କ୍ରାଇମବ୍ରାଞ୍ଚ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଥରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ତଥ୍ୟ ହାସଲ ପାଇଁ ପୁଣି ଥରେ ରିମାଣ୍ଡରେ ନିଆଯାଇପାରେ। ବୀରମିତ୍ରପୁର ଅଞ୍ଚଳରେ 13 ବର୍ଷୀୟା ନାବାଳିକାଙ୍କୁ 2 ପୋଲିସ କର୍ମଚାରୀଙ୍କ ସହ ଅନ୍ୟ 3 ଜଣ ବାରମ୍ବାର ଦୁଷ୍କର୍ମ କରିବା ନେଇ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ଆନନ୍ଦ ମାଝୀଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହାପରେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଗତ 1 ତାରିଖରେ ଆଇଆଇସିଙ୍କୁ ଅନୁଗୁଳର ହଣ୍ଡପା ଜଙ୍ଗଲରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଗତ ମାସ 26 ତାରିଖରେ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବନ କରାଯାଇଥିଲା। 1 ତାରିଖରେ ତାଙ୍କୁ ପୋଲିସ ଡିଜି କାର୍ଯ୍ୟରୁ ବହିଷ୍କୃତ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ ଏବଂ ଗାଙ୍ଗେୟ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷିବାର ସୂଚନା ରହୁଛି। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର, ସମ୍ବଲପୁର, ବରଗଡ଼ ଏବଂ ସୋନପୁରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ସହିତ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି 12ଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରିରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ହୁଏତ ପାଣିପାଗ କେନ୍ଦ୍ରରେ ରହିଛନ୍ତି ଏବଂ ସେଠାରେ କ'ଣ ସୂଚନା ମିଳୁଛି? ଆଗକୁ ପ୍ରବଳ ବର୍ଷା ହେବ ଏବଂ 5ଟି ଜିଲ୍ଲାକୁ ଯେମିତିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ମଧୁ, ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ଫଳରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଗକୁ ଆହୁରି 3 ଦିନ ମଧ୍ୟ ବର୍ଷା ଲାଗି ରହିବ। ଯଦି ଆମେ କହିବା ବରଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ କିଛି ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସମ୍ଭାବନା ଅଛି ଏବଂ ତା ବେଗରେ ପବନ ବେଗ ମଧ୍ୟ ବହିବାର ସମ୍ଭାବନା ଅଛି। ସେ ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ଡ୍ୟୁଟି ଅଫିସର, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ କେଉଁ କେଉଁ ଜିଲ୍ଲାରେ ଅଧିକ ଦେଖାଦେବ ବା ଅଧିକ ବର୍ଷା ହେବ?
ଆମର ଯେଉଁଟା ନର୍ଥ ଓଡ଼ିଶାରେ ଆମ ଲଘୁଚାପ ସୃଷ୍ଟି, ନର୍ଥ ଓଡ଼ିଶା ଏବଂ ତାର ଆଡ଼ଜଏନିଂ ଏରିଆଜ୍ ରେ ଯେଉଁ ଆମର ଲଘୁଚାପଟି ସୃଷ୍ଟି ହୋଇଛି, ସେ ଲଘୁଚାପର ପ୍ରଭାବରେ ଆପଣଙ୍କର ମୋଷ୍ଟ ପ୍ଲେସେସ୍ର ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁତ ପରିମାଣରେ ବର୍ଷା ହେବାର ରହିଛି ଏବଂ ମେନି ପ୍ଲେସେସ୍ ଆପଣ କୋଷ୍ଟାଲ ଓଡ଼ିଶାରେ ବର୍ଷା ହେବାର ରହିଛି। ଏବଂ ମୋଷ୍ଟ ପ୍ଲେସେସ୍ ଯେଉଁ ବର୍ଷା ହେବାର ରହିଛି, ତା ସହିତ ବି ଆମର heavy to very heavy rainfall Bargarh, Sonepur, Boudh ଆଉ ଆପଣଙ୍କର ନୂଆପଡ଼ା ଏଇ ଜିଲ୍ଲାମାନଙ୍କ ପାଇଁ ଅଧିକ। ତା ସହିତ ଯାଜପୁର, ଭଦ୍ରକ ସହିତ ବି ଆପଣ କେନ୍ଦ୍ରାପଡ଼ା ଏମାନଙ୍କୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଧିକା ଅଛି। ଆଉ
ଆଜ୍ଞା, ଏଇ ଯେଉଁ ଲଘୁଚାପ ଲାଗି ରହିଛି, ଲଘୁଚାପ ଫଳରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆମର ମନସୁନ୍ ଟ୍ରଫ୍ ସମ୍ବଲପୁର ଦେଇକି ଆମର ଗତି କରିଛି, ମନସୁନ୍ ଟ୍ରଫ୍ ଲାଇନ୍ଟା ଯେଉଁ ଗତି କରିଛି ଲଘୁଚାପର କେନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଏବଂ ତାର ବର୍ତ୍ତମାନ ମନସୁନ୍ ବର୍ତ୍ତମାନ ସକ୍ରିୟ ହେବାର ବହୁତ ସକ୍ରିୟ ବର୍ତ୍ତମାନ ହେବ। ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିବ ଦିନେ ଦୁଇ ଦିନ ପର୍ଯ୍ୟନ୍ତ। ଯେହେତୁ ଆପଣଙ୍କର ବର୍ତ୍ତମାନ ଲଘୁଚାପଟି ଆମର ହେଇଛି, ତେଣୁ ମନସୁନ୍ ଏଥିରେ ଆକ୍ଟିଭ୍ ହେଇଯିବ ଏବଂ ହେଲେ ଆପଣଙ୍କର ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଯଦି କହିବା ଆମେ ଲଘୁଚାପ ସମୟରେ କେମିତି କ'ଣ ପବନ ବହିବ ଏବଂ ମତ୍ସ୍ୟଜୀବୀମାନେ ଯେଉଁ ସମୁଦ୍ର ଭିତରକୁ ତାଙ୍କ ପାଇଁ କ'ଣ ସତର୍କ ରଖାଯାଇଛି, ବା ଯଦି କହିବା କେଉଁ କେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି?
ବର୍ତ୍ତମାନ ସୁଦ୍ଧା ଆଜି ଆପଣଙ୍କର ଯେଉଁ ଆପଣ ଚାରି ଜିଲ୍ଲା ଆପଣ କୁହାହେଲା ଯେ heavy to very heavy rainfall ହେବ, ସେଇ ଜାଗାକୁ ଆପଣ ଅରେଞ୍ଜ, ଏବଂ ଅନ୍ୟ ଜିଲ୍ଲାମାନଙ୍କୁ ଆପଣ orange, sorry, yellow zone କରାହେଇଛି। ଫାଷ୍ଟ ଯେଉଁ ଆପଣ ଯେଉଁ 4 ଜିଲ୍ଲା ମାନ heavy to very heavy rainfall ଅଛି, ସେ ଯାକ ଅରେଞ୍ଜ, ଆଉ ଅଲଗା ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆହେଇଛି।
ସାର୍, ଯଦି କହିବା କାଲିଠୁ ଲଘୁଚାପ ସୃଷ୍ଟି ହୋଇଛି ଏବଂ କାଲିଠୁ ଏବଂ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ କାଲି ଯେଉଁ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ କରିବାର ଆପଣଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି?
ଦେଖନ୍ତୁ, ଆମର ସବୁ ତଥ୍ୟ ବର୍ତ୍ତମାନ ହସ୍ତଗତ ହେଇନି। ବର୍ତ୍ତମାନ ସାର୍ ଯେତିକି ଆମର ହସ୍ତଗତ ହେଇଛି, 39 ବର୍ତ୍ତମାନ ହେଇଛି ବାରିପଦାରେ ଏବଂ ଭୁବନେଶ୍ୱରରେ ଆମର 27.4 ଆସିଛି। ତେଣୁ ବର୍ତ୍ତମାନ ଆମର ସବିଶେଷ ବିବରଣୀ ଆମ ନେକ୍ସଟ ଅପଡେଟ୍ରେ ଆପଣଙ୍କୁ ଦିଆଯିବ।
ମଧୁ, ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ ଫଳରେ ସାରା ରାଜ୍ୟରେ ବର୍ଷା ହେବ ଏବଂ।
ଆମକୁ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟର ଏବଂ ଯାହା ସେ ସୂଚନା ଦେଉଥିଲେ ଏବଂ ପାଣିପାଗ କେନ୍ଦ୍ରରେ ମଧ୍ୟ ରହିଥିଲେ ଏବଂ ସେଠାକାର ଯାହା ସୂଚନା ରହିଛି ଯେ 5ଟି ଜିଲ୍ଲାରେ ବିଶେଷ କରି ପ୍ରବଳ ବର୍ଷା ହେବ ଏବଂ ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଯେମିତିକି ରହିଛି ଏବଂ 12ଟି ଜିଲ୍ଲା ସେଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ଏବଂ ଏହାରି ଭିତରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏଲ୍ଏସିରେ ଭାରତ ଚୀନ ଟେନସନକୁ 2 ମାସ ପୁରିଲାଣି। ପୋଙ୍ଗଙ୍ଗ ସୋରୁ ପ୍ରଥମେ ଆରମ୍ଭ ହୋଇଥିଲା ଏହି ଉତ୍ତେଜନା। ଏ ମଧ୍ୟରେ ଦୁଇ ଦେଶରେ ସେନା ମଧ୍ୟରେ ଶତ୍ରୁତା ବଢ଼ିଛି। ଏହାରି ମଧ୍ୟରେ ସାମରିକ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ହୋଇଛି। ଏହାପରେ ବି କୌଣସି ସଫଳତା ମିଳିନାହିଁ। ମେ 5 ଏବଂ 6 ତାରିଖରେ ପୋଙ୍ଗଙ୍ଗ ସୋ ଉତ୍ତର ତଟ ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ସହ ସଂଘର୍ଷ ହୋଇଥିଲା। ମେ 9 ତାରିଖରେ ପୂର୍ବାଞ୍ଚଳରେ ଉତ୍ତେଜନା ବଢ଼ିଥିଲା। 4 ଜଣ ଭାରତୀୟ ଯବାନ ଏବଂ 7 ଜଣ ଚୀନ ସୈନିକ ଆହତ ହୋଇଥିଲେ। ମେ 19ରେ ଏହି ଟେନସନ ପୋଙ୍ଗଙ୍ଗ ସୋରୁ ଗଲୱାନ ଘାଟି ଏବଂ ହଟ୍ ସ୍ପ୍ରିଙ୍ଗସ୍ ଅଞ୍ଚଳକୁ ବଢ଼ିଥିଲା। ଭାରତୀୟ ଯବାନ ଏଲ୍ଏସିରେ ଆକ୍ରମଣ କରିଥିବା ଚୀନ ବିଦେଶ ମନ୍ତ୍ରୀ ଅଭିଯୋଗ କରିଥିଲେ। ମେ 22ରେ ଆର୍ମି ଚିଫ୍ ଏମ୍ଏମ୍ ନରବାଣେ ଲେହ ଗସ୍ତ କରି ସୁରକ୍ଷାର ସମୀକ୍ଷା କରିଥିଲେ। ସମସ୍ୟାର ସମାଧାନ ପାଇଁ ଦୁଇ ଦେଶ ମଧ୍ୟ ସାମରିକ ଏବଂ କୂଟନୈତିକ ଆଲୋଚନା କରାଯାଉଥିବା ମେ 30 ତାରିଖରେ କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜୁନ୍ 6 ତାରିଖରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଜୁନ୍ 15ରେ ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଭାରତ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର ଏକାଧିକ ସୈନିକଙ୍କର ମୃତ୍ୟୁ ହୋଇଥିଲା। ଜୁନ୍ 22ରେ ଦ୍ୱିତୀୟ ଥର ପାଇଁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଜୁନ୍ 30ରେ ତୃତୀୟ ଥର ପାଇଁ ମିଲିଟାରୀ କମାଣ୍ଡର ସ୍ତରୀୟ ଆଲୋଚନା କରାଯାଇଥିଲା। ଦୁଇ ଦେଶ ପଛକୁ ଘୁଞ୍ଚିବାକୁ ରାଜି ହୋଇଥିଲେ। ଜୁଲାଇ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେହ ଲଦାଖ ଗସ୍ତ କରିଥିଲେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳିତ ଥର ଶ୍ରାବଣରେ 5ଟି ସୋମବାର ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ପବିତ୍ର ମାସ ମଧ୍ୟରେ ଅନ୍ୟତମ। ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ଉପରେ ଜଳ ଲାଗି କଲେ ସକଳ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ନଦୀରୁ ପବିତ୍ର ଜଳ ଉଠାଇ ଖାଲି ପାଦରେ କାଉଡ଼ିଆମାନେ ଜଳ ନେଇ ମହାଦେବଙ୍କ ଉପରେ ଲାଗି କରିଥାନ୍ତି। ନିଷ୍ଠାର ସହ ପାଳନ ହେଉଥିବା ଏହି ପର୍ବ ଚଳିତ ଥର ଫିକା ପଡ଼ିଛି। କରୋନା ପାଇଁ ରାଜ୍ୟ ସରକାର ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। କରୋନା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କଟକଣା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରାବଣ ମାସରେ କାଉଡ଼ିଆଙ୍କ ପାଣି ଉଠାଇବା, ରାସ୍ତାରେ ଚାଲିବା ଏବଂ ମନ୍ଦିରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। କଟକଣା ଯୋଗୁଁ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ, ଧବଳେଶ୍ୱର, କପିଳାସ ଏବଂ ଲୋକନାଥ ମନ୍ଦିରରେ ଏବର୍ଷ ଭକ୍ତ ଶୂନ୍ୟ। ଶୁଭୁନି ବୋଲବମ୍ ଭକ୍ତଙ୍କ ଡାକ। ସମୟ ହେଉଛି ବୁଲେଟିନ୍ ରଖିବା। ନମସ୍କାର।